ପଢ଼ୁଛେ ଭାଗବତରେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରକୃତରେ ଖାଲି ଆମେ ସମସ୍ତେ ମଣିଷ ଗୁଡ଼ାକ, ଆମ ଭିତରେ କେହି ମଣିଷ ରୂପରେ ପଶୁ ନାହାନ୍ତି ନା? ପଶୁଙ୍କ ଭିତରେ ମଣିଷ କେହି ନାହାନ୍ତି? ଯଦି ପକ୍ଷୀମାନଙ୍କ ଭିତରେ ବି ମଣିଷ ପ୍ରକୃତି ନଥାଏ, ତାହେଲେ ଶୁଆ କାହିଁକି ରାମ ନାମ ଜପୁଛି? ଏବେ ଗୋଟେ ରିସେଣ୍ଟ କାଲି ମୁଁ ଦେଖୁଥିଲି ଗୋଟେ ୟୁଟ୍ୟୁବରେ, କୁକୁରଟା ରାମ ନାମ କହୁଛି, ଦେଶୀ କୁକୁରଟା ପୁଣି ହେଲା। ତେଣୁ ମନୁଷ୍ୟ ବୋଲି କାହାକୁ ଆମେ କହିବା, କେମିତି ଜାଣିବା? ତାପରେ ମଣିଷ ପ୍ରକୃତି, ଦେବ ପ୍ରକୃତି, ଅସୁର ପ୍ରକୃତି, ସବୁ ପ୍ରକୃତି ସବୁଥିରେ ସବୁ କ୍ଷେତ୍ରରେ ରହିଛି। ଯିଏ ଯେଉଁ ପ୍ରକୃତିକି ବ୍ୟବହାର କରିଲା, ସେ ଦେବତାମାନଙ୍କଠି ବି ରାକ୍ଷସ ପ୍ରକୃତି ଥିଲା।
ବାପ ପୁଅ ଦି ଜଣ ଯାକ ପଳେଇଲେ।
ହଁ, ମଣିଷମାନଙ୍କଠି ବି ରାକ୍ଷସ ପ୍ରକୃତି ଅଛି, ଆଉ ମଣିଷଙ୍କଠି ବି ଦେବ ପ୍ରକୃତି ଅଛି, ଆଉ ରାକ୍ଷସଙ୍କଠି ବି ଦେବ ପ୍ରକୃତି ଅଛି, ଆଉ ରାକ୍ଷସଙ୍କଠି ବି ମାନବ ପ୍ରକୃତି ଅଛି। ତେଣୁ ଖାଲି ମନୁଷ୍ୟ ଦେହ କହିଦେଇକି ଭାଗବତ ସାରିଦେଲେ ହେବନି।